ଭାରତରେ କ୍ରିକେଟର କ୍ରେଜ୍ କେତେ ତାହା କହିବାର ଆବଶ୍ୟକତା ପଡ଼େ ନାହିଁ। ମ୍ୟାଚ୍ ଦେଖିବା ସହ ସବୁ ଇଣ୍ଡିଆନ୍ ଖେଳାଳିଙ୍କ ବାବଦରେ ଜାଣିବାକୁ ବି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଭରି ରହିଥାଏ, ବିଶେଷ କରି ସେମାନଙ୍କ ପର୍ସନାଲ ଲାଇଫ୍ ବାବଦରେ। ଆଉ କଥା ଯଦି ସେମାନଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ପତ୍ନୀଙ୍କ ବାବଦରେ ଆସିଲା, ତାହେଲେ ତ କଥା ପୁରାପୁରି ଅଲଗା। ତେଣୁ ଆଜି ନଜର ପକାଇବା ଷ୍ଟାର କ୍ରିକେଟରଙ୍କ ଜୀବନସାଥୀ ହେବା ପୂର୍ବରୁ କ'ଣ କରୁଥିଲେ ଏମାନଙ୍କ ପତ୍ନୀ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପତ୍ନୀ ସାକ୍ଷୀ ରାୱତ। ଷ୍ଟାଡିୟମରେ ଅନେକ ସମୟରେ ଧୋନିଙ୍କ ପାଇଁ ଚିୟର ଅପ୍ କରୁଥିବା ସମୟରେ ଦେଖିବାକୁ ମିଳନ୍ତି ସାକ୍ଷୀ। ଧୋନିଙ୍କ ସହ ବିବାହ କରିବା ପୂର୍ବରୁ ସାକ୍ଷୀ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ସାରି କୋଲକାତା ତାଜ ବେଙ୍ଗଲରେ ଟ୍ରେନି ଭାବେ କାର୍ଯ୍ୟ କରୁଥିଲେ। ଏହିଠାରେ ହିଁ ତାଙ୍କର ଭେଟ ଧୋନିଙ୍କ ସହ ହୋଇଥିଲା। ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠି 2010ରେ ଏହା ବିବାହରେ ପରିଣତ ହୋଇଥିଲା। ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସାଜେଦ। ରିତିକା ନିଜେ ଜଣେ ସ୍ପୋର୍ଟସ ମ୍ୟାନେଜର। ରୋହିତଙ୍କ ସହ ବିବାହ ପୂର୍ବରୁ ସେ କର୍ଣ୍ଣର ଷ୍ଟୋନ୍ ସ୍ପୋର୍ଟସ ଆଣ୍ଡ entertainment କମ୍ପାନୀରେ କାର୍ଯ୍ୟ କରୁଥିଲେ। ଖେଳାଳିଙ୍କ ବ୍ରାଣ୍ଡ ପ୍ରମୋସନ କରିବା ଦାୟିତ୍ୱରେ ଥିଲେ ରିତିକା। ଏକ ବିଜ୍ଞାପନର ସୁଟିଂ ବେଳେ ତାଙ୍କର ଭେଟ ରୋହିତଙ୍କ ସହ ହୋଇଥିଲା। ଏହି ଭେଟ 2015ରେ ବିବାହରେ ପରିଣତ ହୋଇଥିଲା। ଦିନେଶ କାର୍ତ୍ତିକଙ୍କ ପତ୍ନୀ ଦୀପିକା ପାଲିକଲ ଜଣେ ସ୍କ୍ୱାଶ ପ୍ଲେୟାର। ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏ PSA women's top 10 ରାଙ୍କିଂରେ ସ୍ଥାନ ପାଇଥିଲେ। 2014 କମନୱେଲ୍ଥ ଗେମ୍ସରେ ଦୀପିକା ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। ଅର୍ଜୁନ ପୁରସ୍କାର ପାଇବାରେ ଦୀପିକା ପ୍ରଥମ ସ୍କ୍ୱାଶ ଖେଳାଳି। ଏହାପରେ ସେ 2014ରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। କ୍ରିକେଟର ଜସପ୍ରୀତ ବୁମରାହଙ୍କ ପତ୍ନୀ ସଞ୍ଜନା ଗଣେଶନ। ସଞ୍ଜନା ଜଣେ ସ୍ପୋର୍ଟସ ଉପସ୍ଥାପିକା ଏବଂ ଟିଭି ହୋଷ୍ଟ ମଧ୍ୟ। ଏହା ପୂର୍ବରୁ ମଡେଲିଂ କ୍ଷେତ୍ରରେ ମଧ୍ୟ ସେ ବେଶ୍ ସଫଳ। ରବିନ ଉଥାପାଙ୍କ ପତ୍ନୀ ଶୀତଲ ଗୌତମ ବିବାହ ପୂର୍ବରୁ ଜଣେ ଟେନିସ୍ ଖେଳାଳି ଭାବରେ ପରିଚୟ ସୃଷ୍ଟି କରିଥିଲେ। ମାତ୍ର 9 ବର୍ଷ ବୟସରୁ ଟେନିସ୍ ଖେଳିବା ଆରମ୍ଭ କରିଥିଲେ ଶୀତଲ। ଅନେକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ସେ ଜିତିଛନ୍ତି। ହରଭଜନ ସିଂଙ୍କ ପତ୍ନୀ ଗୀତା ବାସ୍ରା ଜଣେ ବ୍ରିଟିଶ ବଂଶୋଦ୍ଭବ ଅଭିନେତ୍ରୀ। କିଶୋର ନମିତ କପୁର ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପରେ ଅନେକ ବଲିଉଡ ମୁଭିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ବଲିଉଡରେ ପ୍ରଥମେ ଇମରାନ ହାସମିଙ୍କ ଅଭିନୀତ ଦିଲ୍ ଦିଆ ହେ ମୁଭିରେ ସେ ଡେବ୍ୟୁ କରିଥିଲେ। ଏହା ସହ ଟ୍ରେନ୍, ଜିଲ୍ଲା ଗାଜିଆବାଦ, ସେକେଣ୍ଡ ହ୍ୟାଣ୍ଡ ହଜବେଣ୍ଡ ପରି ମୁଭିରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି ଗୀତା। ସୁରେଶ ରାଇନାଙ୍କ ପତ୍ନୀ ପ୍ରିୟଙ୍କା ଜଣେ IT professional ଥିଲେ। ବିବାହ ପୂର୍ବରୁ ଆମଷ୍ଟରଡାମରେ IT engineer ଭାବେ ସେ କାର୍ଯ୍ୟ କରୁଥିଲେ। ଏହା ସହ ସେ ଗ୍ରାସିଆ ରାଇନା ଫାଉଣ୍ଡେସନ ଚଳାଉଥିଲେ। ରେଡ୍ ଏଫ୍ଏମ୍ରେ ଦ ପ୍ରିୟଙ୍କା ରାଇନା ଶୋର ଦାୟିତ୍ୱରେ ମଧ୍ୟ ଥିଲେ। ଇରଫାନ ପଠାନଙ୍କ ପତ୍ନୀ ସାଫା ବାଗ ବିବାହ ପୂର୍ବରୁ ମଡେଲିଂ କରୁଥିଲେ। ଏହା ସହ ସେ ଜଣେ ସାମ୍ବାଦିକ ମଧ୍ୟ। ଜାହିର ଖାନଙ୍କ ପତ୍ନୀ ସାଗରିକା ଘଟକେ ବିବାହ ପୂର୍ବରୁ ଜଣେ ମଡେଲ ଥିଲେ। ଏହା ସହ ଜଣେ ଜାତୀୟ ସ୍ତରର ହକି ଖେଳାଳି ମଧ୍ୟ ଥିଲେ ସାଗରିକା। ଫିଲ୍ମ ଚକ୍ ଦେ ଇଣ୍ଡିଆରେ ତାଙ୍କ ଅଭିନୟ ବେଶ୍ ଗ୍ରହଣୀୟ ଥିଲା। ତାଙ୍କୁ ଅନେକ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜ୍ରେ ମଧ୍ୟ ଦେଖିବାକୁ ମିଳେ। ଯୁବରାଜଙ୍କ ପତ୍ନୀ ହେଜେଲ କିଚ୍ ମଧ୍ୟ ବିବାହ ପୂର୍ବରୁ ମଡେଲିଂ କରୁଥିଲେ। ଏକାଧିକ କମ୍ପାନୀ ପାଇଁ ବିଜ୍ଞାପନରେ କାମ କରିଛନ୍ତି ହାଜେଲ। ବଲିଉଡ ମୁଭି ବଡିଗାର୍ଡରେ ମଧ୍ୟ ସେ ଅଭିନୟ କରିଛନ୍ତି। ହେଲେ ବିବାହ ପରେ ଏହି ଷ୍ଟାର କ୍ରିକେଟରଙ୍କ ଧର୍ମପତ୍ନୀଙ୍କ ମଧ୍ୟରେ ଅନେକ ନିଜ ବୈବାହିକ ଜୀବନରେ ଖୁସି ପାଇଁ ନିଜ ପ୍ରଫେସନରୁ ବିରତି ନେଇଥିବାର ଦେଖାଯାଇଛି। Bureau report, Kanak news.